ନୂଆ ଜୀବନ ପାଇଁ ଲଢୁଛି ଅଲ୍ଲୁ ଅର୍ଜୁନଙ୍କ କୁନି ଫ୍ୟାନ୍। ମହଙ୍ଗା ପଡ଼ିଲା ଅଲ୍ଲୁଙ୍କ ପୁଷ୍ପା 2 ଫିଲ୍ମ। ମାଙ୍କ ପ୍ରାଣ ଯିବା ପରେ ମୃତ୍ୟୁ ସହ ଲଢୁଛି ପୁଅ। ଏବେ ଭେଣ୍ଟିଲେଟରରେ 8 ବର୍ଷୀୟ ବାଳକ। କିଏ ଜାଣିଥିଲା ଖୁସି କିଣିବାକୁ ଆସିଥିବା ବାପା ଦୁଃଖ କିଣିଦେବ ବୋଲି? ପତ୍ନୀଙ୍କୁ ହରାଇବା ପରେ ଏବେ ପୁଅକୁ ମୃତ୍ୟୁ ମୁଖରୁ ଫେରାଇ ଆଣିବାକୁ ଲଢୁଛି ଜଣେ ବାପା। କାରଣ ମୃତ୍ୟୁ ସହ ସଂଘର୍ଷ କରୁଛି ଅଲ୍ଲୁ ଅର୍ଜୁନଙ୍କ କୁନି ଫ୍ୟାନ୍। ପୁଷ୍ପା 2ର ପ୍ରିମିୟର ଶୋରେ ଦଳା ଚକଟାରେ ଜଣେ ମହିଳାଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଏହାପରେ ତାଙ୍କର 8 ବର୍ଷୀୟ ପୁଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟର କୌଣସି ଉନ୍ନତି ହୋଇନାହିଁ। ଖବର ଅନୁସାରେ ଶିଶୁର ଅବସ୍ଥା ଏବେ ବି ଗୁରୁତର ଏବଂ ସେ ଭେଣ୍ଟିଲେଟରର ସହାୟତାରେ ଅଛନ୍ତି। ଡିସେମ୍ବର 4 ତାରିଖରୁ ଆହତ ଶ୍ରୀତେଜ ହସ୍ପିଟାଲରେ ଭର୍ତ୍ତି ହୋଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଦେଖାଯାଇନାହିଁ। ତେବେ ହାଇଦ୍ରାବାଦର କିମ୍ସ କଡଲ୍ସ ହସ୍ପିଟାଲ ଦ୍ୱାରା ଜାରି ହୋଇଥିବା ସ୍ୱାସ୍ଥ୍ୟ ଖବର ଅନୁଯାୟୀ, 8 ବର୍ଷୀୟ ଶ୍ରୀତେଜ ସ୍ନାୟୁଗତ ସ୍ଥିତିରେ କୌଣସି ଉନ୍ନତି ଆସିନଥିବାରୁ ତାଙ୍କୁ ଗୁରୁତର ଚିକିତ୍ସାରେ ରଖାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ସେ ଅକ୍ସିଜେନ୍ ଏବଂ ତାପରେ ସର୍ବନିମ୍ନ ସମର୍ଥନ ସହିତ ଯାନ୍ତ୍ରିକ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟରରୁ ବାହାର କରିବା ପାଇଁ ଟ୍ରାକିଓଷ୍ଟୋମି ବିଷୟରେ ମଧ୍ୟ ବିଚାର କରାଯାଇଛି। ତେବେ ପିଲାଟିର ଜ୍ୱର କମିଯାଇଛି ଏବଂ ସର୍ବନିମ୍ନ ଇନୋଟ୍ରୋପ୍ସ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପାରାମିଟର ସ୍ଥିର ରହିଛି ବୋଲି ଡାକ୍ତରଖାନାର ଏକ ବିବୃତ୍ତିରେ କୁହାଯାଇଛି। ଅକ୍ସିଜେନ୍ ଅଭାବ ଏବଂ ଶ୍ୱାସ ନେବାରେ ଅସୁବିଧା ଭୋଗିବା ପରେ ପିଲାଟିକୁ ଡିସେମ୍ବର 4 ତାରିଖରେ ଡାକ୍ତରଖାନାରୁ ଅଣାଯାଇଥିଲା। ଡାକ୍ତରଖାନାରେ ବିବୃତ୍ତିରେ ସୂଚନା ମିଳିଥିବା ଅନୁଯାୟୀ, 10 ତାରିଖରେ ତାଙ୍କୁ ଦିଆଯାଇଥିଲା ଅକ୍ସିଜେନ୍ ଏବଂ ସପୋର୍ଟ ହଟାଯାଇଥିଲା, କିନ୍ତୁ 12 ଡିସେମ୍ବରରେ ପୁନର୍ବାର ଅକ୍ସିଜେନ୍ ସପୋର୍ଟ ଦେବାକୁ ପଡ଼ିଥିଲା। ଏହାରି ଭିତରେ ହାଇଦ୍ରାବାଦ ସହର ପୋଲିସ କମିଶନର ସିଭି ଆନନ୍ଦ ଡାକ୍ତରଖାନା ପରିଦର୍ଶନ କରିବା ପରେ ସେ କହିଛନ୍ତି ଯେ ଦଳାଚକଟା ସମୟରେ ଶ୍ୱାସ ନେବା ଅଭାବରୁ ଶ୍ରୀତେଜଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା ଏବଂ ତାଙ୍କୁ ଠିକ୍ ହେବାକୁ ବହୁତ ସମୟ ଲାଗିବ। ସୂଚନା ଅନୁସାରେ ପୁଷ୍ପା 2 ଚଳଚ୍ଚିତ୍ର ସ୍କ୍ରିନିଂ ପାଇଁ ଅଲ୍ଲୁ ଅର୍ଜୁନ ପହଞ୍ଚିବା ପରେ ଥିଏଟରରେ ଦଳାଚକଟା ହୋଇଥିଲା। ତାଙ୍କୁ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ ବଡ଼ ବଡ଼ ମଧ୍ୟରେ ତାକୁ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ ବଡ଼ ଭିଡ଼ ମଧ୍ୟରେ ଏଭଳି ଅଭାବନୀୟ ଘଟଣା ସେ ଭିଡ଼ ମଧ୍ୟରେ ଘଟିଯାଇଥିଲା। ଦୁର୍ଘଟଣା ପରେ ଅଲ୍ଲୁ ଅର୍ଜୁନ ଏବଂ ନିର୍ଦ୍ଦେଶକ ସୁକୁମାର ପୀଡ଼ିତାଙ୍କ ପରିବାରକୁ କ୍ଷମା ମଧ୍ୟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।